ଜୟ ଜଗନ୍ନାଥ। ଅଗଣିତ ଦର୍ଶକମାନଙ୍କୁ ଦଶହରାର ଶୁଭେଚ୍ଛା। ଏହି ଦଶହରା ଉପଲକ୍ଷେ ମୁଁ ଆସି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଚୂଡ଼ା ଗାଁରେ, ଯେଉଁ ଗ୍ରାମରେ ମା ରାମଚଣ୍ଡୀ ପୂଜା ପାଉଛନ୍ତି। ଆଜି ମାଆଙ୍କର ହେଉଛି ସପ୍ତମୀ ପୂଜା। ଆସନ୍ତୁ ଦେଖିବା ମାଆଙ୍କର ସପ୍ତମୀ ପୂଜାରେ କ'ଣ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ନେଇକି ଯାଉଛି ମାଆଙ୍କ ମନ୍ଦିର ଭିତରକୁ। ମାଆଙ୍କର କ'ଣ ଚାଲିଛି, ସେବାୟତମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇ ଚାଲିଛନ୍ତି, ସଫାସୁଫି ବି ଚାଲିଛି ମନ୍ଦିର ଭିତର। ଦେଖନ୍ତୁ, ଜଣେ ଭକ୍ତ ବି ତାଙ୍କର କାମରେ ଲାଗିଛନ୍ତି, ଏପଟେ ସେବାୟତମାନେ ଲାଗିଛନ୍ତି। ମାଆଙ୍କର ଆଉ କିଛି ସମୟ ପରେ ପହଡ଼ ଖୋଲିବ। ଆଜ୍ଞା, ପହଡ଼ କେତେବେଳକୁ ଖୋଲିବ? ଆଚ୍ଛା, ମା ବର୍ତ୍ତମାନ ସ୍ନାନ କରୁଛନ୍ତି। ଆଚ୍ଛା, ସ୍ନାନ ପରେ ମନ୍ଦିର ଖୋଲାଯିବ। ମୁଁ ଆପଣଙ୍କୁ ପୁଣି ସ୍ନାନ ପରେ ଆସିବି। ଦେଖନ୍ତୁ, ମାଆଙ୍କର କିନ୍ତୁ ସଫାସୁଫି ଚାଲିଛି। ମାଆଙ୍କର ବାହାରକୁ ବର୍ତ୍ତମାନ ମୁଁ ଯାଉଛି। ବାହାରେ ବି ଆଉ ଯୋଡ଼େ ମନ୍ଦିର ଅଛି, ଯେ ପୂଜା ପାଉଛନ୍ତି ମା କମଳିନୀ ଚଣ୍ଡୀ, ମା କାଲୁଣୀ ଚଣ୍ଡୀ। ତାଙ୍କର ବି ପହଡ଼ ଖୋଲିନି, ଆଉ କିଛି ସମୟ ପରେ ପହଡ଼ ଖୋଲିବ। ଆଜି ହେଉଛି ପବିତ୍ର ସପ୍ତମୀ ପୂଜା ମାଆଙ୍କର। ଆଜି ମନ୍ଦିର ଖୁସି ରହିବ ବହୁତ। ନାହିଁ। ତା ପାର୍ଶ୍ୱରେ ଅଛନ୍ତି ଦେବାବିଦେବ ହର ହର ମହାଦେବ ଶିବ ଶମ୍ଭୁ ବାବା ରାମେଶ୍ୱର, ଯିଏକି ମାଆଙ୍କ ପାଖରେ ବି ପୂଜା ପାଉଛନ୍ତି। ଆଜି ବାବା ବି ବହୁତ ଖୁସି ରହିବେ, ଯେହେତୁ ଆଜି ପୀଠରେ, ମାଆଙ୍କ ପୀଠରେ ଆଜି ପବିତ୍ର ଦଶହରା ପୂଜା ହେବାକୁ ଯାଉଛି। ଆଜି ମାଆଙ୍କର ପ୍ରଥମ ପୂଜା ସପ୍ତମୀ ପୂଜା। ଏହି ସପ୍ତମୀ ପୂଜା ଅବସରରେ ଗ୍ରାମବାସୀମାନେ ଗାଁରେ ଫଙ୍କସନ୍ ରଖିଛନ୍ତି, ଯିଏକି ଯାତ୍ରା କଳିଙ୍ଗ କନ୍ୟା ଏଠି ଆସି ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ସେ ତା'ର ପ୍ରସ୍ତୁତି ଆରମ୍ଭ କରିବ। ବୋଧହୁଏ ପ୍ରସ୍ତୁତ ଆରମ୍ଭ ହୋଇସାରିଲାଣି। ମୁଁ ସିଧାସଳଖ ଯାଉଛି, କଳିଙ୍ଗ କନ୍ୟାର ପ୍ରସ୍ତୁତି ପଥ କେମିତି ଚାଲିଛି ଦେଖିବା। ଦେଖନ୍ତୁ, ସର୍ବପ୍ରଥମେ ଏଠି ପେଣ୍ଡାଲ ଆସିକି ପହଞ୍ଚିଛି, ଯିଏକି ଲୁହାରେ ତିଆରି ଲୁହା ସାମଗ୍ରୀ ଆଇଟମ୍ ସବୁ ଆସିକି ପହଞ୍ଚିଛି। ଶ୍ରମିକମାନେ ବି ଲାଗିଛନ୍ତି ସେଠି। କିଛି ଶ୍ରମିକମାନେ ବସିଛନ୍ତି, ହୁଏତ ହାଲିଆ ହେଇଯାଇଛନ୍ତି। ଦେଖନ୍ତୁ କିପରି କାର୍ଯ୍ୟ ଚାଲିଛି। ମୁଁ ସିଧାସଳଖ ଆପଣମାନଙ୍କ ପାଖକୁ ଯାଉଛି, ଯେ କି ପେଣ୍ଡାଲ ଦାୟିତ୍ୱରେ ଯେଉଁ ଅଛନ୍ତି ମହାଶୟ, ତାଙ୍କ ସହିତ ଦିପଦ କଥା ହେବା। ଅନ୍ୟମାନେ ସବୁ ଆସିଲେଣି କି ନାହିଁ, ଆଉ କ'ଣ ଅଛି ସବୁ ସିଷ୍ଟମ୍, କ'ଣ ସିଷ୍ଟମ୍ ବିଷୟରେ ଟିକେ ବୁଝିବା। କଳାକାରମାନେ କେତେବେଳେ ଆସିକି ପହଞ୍ଚିବେ, ଆଜି ତାଙ୍କର ପ୍ରଥମ ରାତ୍ରି, ଏ ପ୍ରଥମ ରାତ୍ରିରେ ଆଜି କାର୍ଯ୍ୟକ୍ରମ କ'ଣ ରହିବ ଆଜି ବୁଝିବା। ବୋଧହୁଏ ଶ୍ରମିକ ଭାଇମାନେ ଏଠି ଅଛନ୍ତି। ଏ ଭାଇଙ୍କୁ ବୁଝିଦେବା। ଭାଇ, ଟିକେ 5 ମିନିଟ୍ ସମୟ ନେବି ଆପଣଙ୍କଠୁ। ଆଜି ହେଉଛି ଯାତ୍ରା କଳିଙ୍ଗ କନ୍ୟାର ପ୍ରଥମ ରଜନୀ, ଯିଏକି ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଚୂଡ଼ା ଗ୍ରାମରେ ଆଜି ପ୍ରସ୍ତୁତ ହେଉଛି। ଆପଣମାନେ ଆସିକି ପହଞ୍ଚି ସାରିଲେଣି।
ସକାଳୁ।
ଆଉ ହାରାହାରି ତ ଆପଣଙ୍କୁ ଆଉ କେତେ ସମୟ ଲାଗିବ ଗୋଟେ ମଞ୍ଚ ପ୍ରସ୍ତୁତ ହେଲା ବେଳକୁ?
3 ଘଣ୍ଟା ଲାଗିବ।
ଆପଣଙ୍କୁ 3 ଘଣ୍ଟା ଲାଗିବ। କଳାକାରମାନେ ସବୁ ଆସିଲେଣି?
କଳାକାରମାନେ ଆସିଲେଣି, ସବୁ ରୁମ୍ ଦିଆଯାଉଛି।
ରୁମ୍ ଦିଆଯାଉଛି। ଆଉ 3 ଘଣ୍ଟା ଭିତରେ ମଞ୍ଚ ପୁରା କମ୍ପ୍ଲିଟ୍ ହେଇଯିବ?
ଫାଇନାଲ୍ ହେଇଯିବ।
ଫାଇନାଲ୍ ହେଇଯିବ।
ଫାଇନାଲ୍ ହେଇଯିବ।
ଆଜି ନାଟକ କ'ଣ ରହିଛି ପ୍ରଥମ ରଜନୀରେ?
ପ୍ରଥମ ନାଟକ କ'ଣ ଅଛି, ମୁଁ କ'ଣ ଅଛି ନାଟକ?
ନାଟକ ଆପଣଙ୍କର ମନେ ନାହିଁ?
ନା, ମନେ।
ଠିକ୍ ଅଛି। ଛବି ରାଣୀର ନୂଆ କାହାଣୀ। ଧନ୍ୟବାଦ। ଆଜି ଯାତ୍ରା କଳିଙ୍ଗ କନ୍ୟାର ପ୍ରଥମ ରଜନୀରେ ତାର ଉପହାର ଭେଟି ଦେଉଛି ଅଗଣିତ ଦର୍ଶକମାନଙ୍କୁ ଛବି ରାଣୀର ନୂଆ କାହାଣୀ ନାଟକ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନାଟକ ଟିକେ ଆସି ଉପଭୋଗ କରିବେ। ତାପରେ ମୁଁ ଯିବି ଆଜି ସପ୍ତମୀ ପୂଜାରେ ମାଆଙ୍କ ଗ୍ରାମ ବୁଲିବା। ଗ୍ରାମ ବୁଲିବା ସହିତ ପୁଣି ମୁଁ ଆଉଥରେ ଆସିବି। ମଞ୍ଚ ପ୍ରସ୍ତୁତ ହେଲା ପରେ, ମାଆଙ୍କର ସବୁ କାର୍ଯ୍ୟକ୍ରମ ସରିଲା ପରେ ମୁଁ ଆଉଥରେ ଆପଣମାନଙ୍କ ପାଖକୁ ଆସିବି। ଯଦି ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବା ଖୋର୍ଦ୍ଧା ଜିଲ୍ଲାର ସମସ୍ତେ ଖୋର୍ଦ୍ଧା ମାଟିକି ଭଲ ପାଉଥିବେ, ଖୋର୍ଦ୍ଧା ମାଟିକି ପସନ୍ଦ କରୁଥିବେ, ଖୋର୍ଦ୍ଧା ମାଟିର ଇତିହାସ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଠିକ୍ ଅଛି, ଏଇ ଚୂଡ଼ା ଗାଁକୁ ଆପଣମାନେ ଆସନ୍ତୁ, ଏ ମାଆଙ୍କୁ ଦର୍ଶନ କରନ୍ତୁ। ତା ସହିତ ଆଉ କିଛି ଖୋର୍ଦ୍ଧା ମାଟିର ମୁଁ ଆପଣମାନଙ୍କୁ ଭିଡ଼ିଓ ପଠାଇବି। ଯଦି ଦେଖିବା ପାଇଁ ଇଚ୍ଛା କରୁଛନ୍ତି ତ ଦୟାକରି ପ୍ଲିଜ୍ ଏ ଭିଡ଼ିଓ ଟିକେ ଦେଖନ୍ତୁ। ମୁଁ ପୁଣି ଆଉ ଥରେ ଆସିବି। ଜୟ ଜଗନ୍ନାଥ।